ଆପଣମାନଙ୍କୁ ଚ୍ୟାନେଲକୁ ସ୍ୱାଗତ। ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଜି ଏକ ଲାଟେଷ୍ଟ ଅପଡ଼େଟ୍। ବଦଳିଲା ପାଠ୍ୟପୁସ୍ତକ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବହି ବଦଳିବା। ଚାଲନ୍ତୁ ଏକ ନଜର ପକାଇବା। ପ୍ରଥମ ଶ୍ରେଣୀର ଦୁଇଟି ବହି। ଓଡ଼ିଆ ବହିର ନାଁ ହେଉଛି ଝୁଲଣା 1, ଗଣିତ ବହିର ନାଁ ହେଉଛି ଗଣିତ ଖେଳ। ଦ୍ୱିତୀୟ ଶ୍ରେଣୀର ଦୁଇଟା ବହି। ଓଡ଼ିଆ ବହିର ନାଁ ହେଉଛି ଝୁଲଣା 2, ଗଣିତ ବହିର ନାଁ ହେଉଛି ମଜା ମଜାରେ ଗଣିତ। ତୃତୀୟ ଶ୍ରେଣୀର ହେଉଛି ଛଅଟା ବହି। ଓଡ଼ିଆ ବହିର ନାଁ ହେଉଛି ଭାଷା ମହକ 1, ଇଂଲିଶ ବହିର ନାଁ ହେଉଛି ପଲ୍ଲବୀ, ଗଣିତ ବହିର ନାଁ ହେଉଛି ଗଣିତ ମେଳା, EVS ବହିର ନାଁ ହେଉଛି ବିଚିତ୍ର ଆମ ପୃଥିବୀ, ଆର୍ଟ ଏଜୁକେସନ୍ ବହିର ନାଁ ହେଉଛି ଇନ୍ଦ୍ରଧନୁ, ଫିଜିକାଲ୍ ଏଜୁକେସନ୍ ବହିର ନାଁ ହେଉଛି ଖେଳ ଓ ଯୋଗ। ସେହିପରି ଚତୁର୍ଥ ଶ୍ରେଣୀରେ ଛଅଟି ବହି। ଓଡ଼ିଆ ବହିର ନାଁ ହେଉଛି ଭାଷା ମହକ 2, ଇଂଲିଶ ବହିର ନାଁ ହେଉଛି ପଲ୍ଲବୀ, ଗଣିତ ବହିର ନାଁ ହେଉଛି ଗଣିତ ମେଳା, EVSର ନାଁ ହେଉଛି ଆମ ବିଚିତ୍ର ବିଶ୍ୱ, ଆର୍ଟ ଏଜୁକେସନ୍ ବହିର ନାଁ ହେଉଛି ଇନ୍ଦ୍ରଧନୁ, ଫିଜିକାଲ୍ ଏଜୁକେସନ୍ ବହିର ନାଁ ହେଉଛି ଖେଳ ଓ ଯୋଗ। ସେହିପରି ପଞ୍ଚମର ଛଅଟା ବହି। ଓଡ଼ିଆ ବହିର ନାଁ ହେଉଛି ଭାଷା ମହକ 3, ଇଂଲିଶ ବହିର ନାଁ ହେଉଛି ପଲ୍ଲବୀ, ଗଣିତ ବହିର ନାଁ ହେଉଛି ଗଣିତ ମେଳା, EVSର ନାଁ ହେଉଛି ଆମ ବିଚିତ୍ର ବିଶ୍ୱ, ଆର୍ଟ ଏଜୁକେସନ୍ ବହିର ନାଁ ହେଉଛି ନବରସ, ଫିଜିକାଲ୍ ଏଜୁକେସନ୍ ବହିର ନାଁ ହେଉଛି ଖେଳ ଓ ଯୋଗ। ସେହିଭଳି ଷଷ୍ଠର 11 ଗୋଟି ବହି। ଓଡ଼ିଆ ବହିର ନାଁ ହେଉଛି ସାହିତ୍ୟ ସୁଧା, ହିନ୍ଦୀ ବହିର ନାଁ ହେଉଛି ହିନ୍ଦୀ କଳିକା, ସଂସ୍କୃତ ବହିର ନାଁ ହେଉଛି ସଂସ୍କୃତ କଳିକା ଭାଗ 1, ଇଂଲିଶ ବହିର ନାଁ ହେଉଛି ଜସ୍ମିନ୍, ଉର୍ଦ୍ଦୁ ବହିର ନାଁ ହେଉଛି ତଲାସ, ମ୍ୟାଥ୍ ବହିର ନାଁ ହେଉଛି ଗଣିତ ପ୍ରକାଶ, ବିଜ୍ଞାନ ବହିର ନାଁ ହେଉଛି ଜିଜ୍ଞାସା, ସୋସିଆଲ ସାଇନ୍ସ ବହିର ନାଁ ହେଉଛି ସାମାଜିକ ବିଜ୍ଞାନ ଅଧ୍ୟୟନ ଭାରତ ଓ ଆମ ପୃଥିବୀ, ଭୋକେସନାଲ୍ ଏଜୁକେସନ୍ ବହିର ନାଁ ହେଉଛି କୌଶଳ ବୋଧ, ଫିଜିକାଲ୍ ଏଜୁକେସନ୍ ବହିର ନାଁ ହେଉଛି ଖେଳ ଶିକ୍ଷା, ଆର୍ଟ ଏଜୁକେସନ୍ ବହିର ନାଁ ହେଉଛି କଳାକୁଞ୍ଜ। ସେହିପରି ସପ୍ତମ ଶ୍ରେଣୀର 11 ଗୋଟି ବହି। ଓଡ଼ିଆ ବହିର ନାଁ ହେଉଛି ସାହିତ୍ୟ ସୁମନ, ହିନ୍ଦୀ ବହିର ନାଁ ହେଉଛି ହିନ୍ଦୀ କଳିକା, ସଂସ୍କୃତ ବହିର ନାଁ ହେଉଛି ସଂସ୍କୃତ କଳିକା ଭାଗ 2, ଇଂଲିଶ ବହିର ନାଁ ହେଉଛି ଜସ୍ମିନ୍, ଉର୍ଦ୍ଦୁ ବହିର ନାଁ ହେଉଛି ତଲାସ, ମ୍ୟାଥ୍ ବହିର ନାଁ ହେଉଛି ଗଣିତ ପ୍ରକାଶ, ବିଜ୍ଞାନ ବହିର ନାଁ ହେଉଛି ଜିଜ୍ଞାସା, ସୋସିଆଲ ସାଇନ୍ସ ବହିର ନାଁ ହେଉଛି ସାମାଜିକ ବିଜ୍ଞାନ ଅଧ୍ୟୟନ ଭାରତ ଓ ଆମ ପୃଥିବୀ, ଭୋକେସନାଲ୍ ଏଜୁକେସନ୍ ବହିର ନାଁ ହେଉଛି କୌଶଳ ବୋଧ, ଫିଜିକାଲ୍ ଏଜୁକେସନ୍ ବହିର ନାଁ ଖେଳ ଶିକ୍ଷା, ଆର୍ଟ ଏଜୁକେସନ୍ ବହିର ନାଁ କଳାକୃତି। ସେହିପରି ଅଷ୍ଟମ ଶ୍ରେଣୀର ମଧ୍ୟ 11 ଗୋଟି ବହି। ଓଡ଼ିଆ ବହିର ନାଁ ହେଉଛି ସାହିତ୍ୟ ସୁରଭି, ହିନ୍ଦୀ ବହିର ନାଁ ହିନ୍ଦୀ କଳିକା, ସଂସ୍କୃତ ବହି ନାଁ ହେଉଛି ସଂସ୍କୃତ କଳିକା ଭାଗ 3, ଇଂଲିଶ ବହିର ନାଁ ହେଉଛି ଜସ୍ମିନୀ, ଉର୍ଦ୍ଦୁ ବହିର ନାଁ ହେଉଛି ତଲାସ, ମ୍ୟାଥ୍ ବହିର ନାଁ ହେଉଛି ଗଣିତ ପ୍ରକାଶ, ସାଇନ୍ସ ବହିର ନାଁ ହେଉଛି ଜିଜ୍ଞାସା, ସୋସିଆଲ ସାଇନ୍ସ ବହିର ନାଁ ହେଉଛି ସାମାଜିକ ବିଜ୍ଞାନ ଅଧ୍ୟୟନ ଭାରତ ଓ ଆମ ପୃଥିବୀ, ଭୋକେସନାଲ୍ ଏଜୁକେସନ୍ ବହିର ନାଁ ହେଉଛି କୌଶଳ ବୋଧ, ଫିଜିକାଲ୍ ଏଜୁକେସନ୍ ବହିର ନାଁ ହେଉଛି ଖେଳ ଶିକ୍ଷା, ଆର୍ଟ ଏଜୁକେସନ୍ ବହିର ନାଁ ହେଉଛି କୃତି। ଏହିପରି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 55 ଗୋଟି ବହି, ନୂଆ ବହି ଆସିବାକୁ ଯାଉଛି ଆସନ୍ତା ବର୍ଷ, ମାନେ ଏଇ ଯେଉଁ ଚଳିତ ବର୍ଷ ଏପ୍ରିଲରୁ ନୂଆ ସେସନ୍ ଷ୍ଟାର୍ଟ ହେବ। ଏଇ 55ଟା ବହି ଆମେମାନେ ସବୁ ସ୍କୁଲରେ ଦେଖିବାକୁ ପାଇବା।